वंदे मातरम। जय श्री राम, जय श्री राम,
जय श्री राम, जय ଶ୍ରୀ ରାମ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ପ୍ରସଙ୍ଗ ରହିଛି ଭାରତୀୟ ଜନତା ପାର୍ଟିର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମକୁ ସେମାନେ ଯେଉଁ ନାଁ ଦେଇଛନ୍ତି, ସେ ନାଁ ହେଉଛି ଆପଣଙ୍କର ବରିଷ୍ଠ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଏଥିରେ ଯେଉଁ ଯେତେବେଳେ ଭାରତୀୟ ଜନତା ପାର୍ଟି ବା ତା ପୂର୍ବରୁ ଜନସଂଘର କଥାବାର୍ତ୍ତା ଯଦି ଆମେ କରିବା, ସେ ସମୟରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ସଂଗଠନକୁ ବଞ୍ଚେଇକି ରଖିଥିଲେ, ସଂଗଠନକୁ ବଢ଼ାଇବାରେ ସହାୟତା କରିଥିଲେ, ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତାର ସମ୍ମାନିତ କରିବା ପାଇଁ ଚିନ୍ତା କରିଛି। ତ ଏଇ ପରିପ୍ରେକ୍ଷୀରେ ଆଜିର ଯେଉଁ ଦେଖୁଥିବେ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ପ୍ରାୟ ଶତାଧିକ ସଂଖ୍ୟାରେ ଏଠି କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଏକଜୁଟ ହେଇଛନ୍ତି। ତ ସେମାନଙ୍କୁ ଆଜି ସମ୍ମାନିତ କରାଯିବ। ଏଇ କାର୍ଯ୍ୟକ୍ରମରେ ଯାହା ଆମେ ଦେଖିବା ପାଇଁ ପାଇଲୁ, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଚାଣକ୍ୟ ବା ସ୍ରଷ୍ଟା କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଭାରତୀୟ ଜନତା ପାର୍ଟିର ରଞ୍ଜନ ପଟେଲଙ୍କୁ ଆମେ ଆଜି ଦେଖିବା ପାଇଁ ପାଇଲୁ। ମଞ୍ଚ ଉପରେ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ ମଧ୍ୟ ଥିଲେ, ବିଧାୟକ ଶଙ୍କର ରାମ ମଧ୍ୟ ଥିଲେ, ସାଧାରଣ ସମ୍ପାଦକ ଶଙ୍କର ପୂଜାରୀଙ୍କୁ ଦେଖିବା ପାଇଁ ପାଇଥିଲୁ, ସଞ୍ଜୀବ ପ୍ରତାପ ସିଂଦେବ ଲାଲୁ ବାବୁଙ୍କୁ ମଧ୍ୟ ପାଇଥିଲୁ, ତା ସଙ୍ଗେ ସଙ୍ଗେ ଆପଣଙ୍କର ହଳପାଣି ମାଝୀଙ୍କୁ ମଧ୍ୟ ପାଇଥିଲୁ ଏବଂ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ମଞ୍ଚାସୀନ ଥିଲେ। ବର୍ତ୍ତମାନ ଆମେ ସେ ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ଭିତରୁ କିଛି ଲୋକଙ୍କ ସହିତ କଥା ହେବା ଏବଂ ସଂଗଠନର ଭାରତୀୟ ଜନତା ପାର୍ଟିର କିଛି ନେତାଙ୍କୁ ମଧ୍ୟ କଥା ହେବା। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆଜି ଆମର ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ପ୍ରୋଗ୍ରାମ ଥିଲା। ଆଉ ପାର୍ଟିର ଯେତିକି ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନେ ପୁରୁଣା ଏଠି ଆମର ମୂଳଦୁଆ ଦେଇଥିଲେ, ଯେଉଁ ଟାଇମ୍ରେ କି ଏଠି ବିଜେପିକୁ କେହି ଜାଣୁନଥିଲେ, କେଉଁ ବ୍ଲକରୁ 4 ଜଣ, କେଉଁ ବ୍ଲକରୁ 5 ଜଣ, ସେମାନେ ଯେଉଁ ଆଜି ମୂଳଦୁଆ ଦେଇଥିଲେ, ତାଙ୍କୁ ଆଜି ଏଠି ସମ୍ବର୍ଦ୍ଧନା କରାଗଲା।
ବର୍ତ୍ତମାନ ମୋଦି ସରକାରଙ୍କର 9 ବର୍ଷର ପୂର୍ତ୍ତି ଅବସରରେ ଏଇଟା ଗୋଟେ ପ୍ରୋଗ୍ରାମ୍ ଥିଲା। ଆମର ଯେଉଁମାନେ ସିନିୟର କାର୍ଯ୍ୟକର୍ତ୍ତା, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଆଜି ଏତେ ବଡ଼ ଫଳ ପୁଷ୍ପ ଭରା ଗଛରେ ପରିଣତ କରିଛନ୍ତି, ତାଙ୍କୁ କେମିତି ସମ୍ମାନିତ କରାଯିବ, ସେଇ ହିସାବରେ ବୀରମିତ୍ରପୁର କନଷ୍ଟିଚୁଏନ୍ସିର ଆଜି ଏଇ ପୁରୁଣାପାଣି ପାର୍ଟି ଅଫିସରେ ଏ ପ୍ରୋଗ୍ରାମ୍ କରାହେଲା। ଆଉ ଏ ପୁରୁଣା ଏଇ ଅଞ୍ଚଳର ବୀରମିତ୍ରପୁର କନଷ୍ଟିଚୁଏନ୍ସିର ସମସ୍ତ କାର୍ଯ୍ୟକର୍ତ୍ତା, ଯେ ସିନିୟର କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଗରୁ ପୁରା 1980 ମସିହାରୁ ଆସିଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି, ତାଙ୍କୁ ଆଜି ସମ୍ମାନିତ କରାଯାଇଛି।
ଆଜି ଭାରତୀୟ ଜନତା ପାର୍ଟିର ଗୋଟେ ମାନେ ମହାନ ଦିନ, ଯେଉଁ ଦିନଟାକୁ ଆମେ ମାନେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ତିରୋଧାନ ଦିବସ ପାଳନ କରୁ। ଏହି ଅବସରରେ ଆମେ ସେ କାର୍ଯ୍ୟକ୍ରମ କରିବା ସହିତ, ପୁଣ୍ୟତିଥି ପାଳନ କରିବା ସହିତ, ଆମେ ଯେତେ ଭାରତୀୟ ଜନତା ପାର୍ଟିର ବୀରମିତ୍ରପୁର ବିଧାନସଭାର ସବୁ ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଯେଉଁମାନଙ୍କର ଅବଦାନ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏଠି ଠିଆ ହେଇଛି ବୀରମିତ୍ରପୁର ବିଧାନସଭାରେ, ଏବଂ ଯେଉଁମାନଙ୍କର ପାଇଁ ଆଜି ମୁଁ ମଧ୍ୟ ବିଧାୟକ ହେଇଛି, ମାନ୍ୟ ଜୁଏଲ ଭାଇ ମଧ୍ୟ ସାଂସଦ ହେଇଛନ୍ତି, ଯେଉଁମାନଙ୍କର ପରିଶ୍ରମ, ଯେଉଁମାନଙ୍କର ବହୁତ ପୁରୁଣା କର୍ମୀ ଏମାନେ, ଯେଉଁମାନେ 80 90 ମସିହାରୁ, ଯେଉଁ 90 ମସିହାରୁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏଠି କାମ କରିକି ଭାରତୀୟ ଜନତା ପାର୍ଟିକୁ ଆଗକୁ ବଢ଼େଇଛନ୍ତି, ଏବଂ ସେ ତା ଭିତରୁ ଅନେକ ମଧ୍ୟ ଅନେକ କାର୍ଯ୍ୟକର୍ତ୍ତା, ଅନେକ କର୍ମୀ ମଧ୍ୟ ସେମାନେ ନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଆମେ ଗୋଟେ ମିନିଟ୍ ଆମେ ନୀରବ ପ୍ରାର୍ଥନା କଲୁ।
मैं 1946 से संघ का काम करता हूँ और अभी मोदी सरकार 9 साल से जो आए हैं, हमारे देश में बहुत सा परिवर्तन हुआ है। जैसे 370 धारा हटाया गया, राम मंदिर अथी किया, आज़ाद किया गया, कश्मीर को मुक्त किया गया। जो दो झंडा दो विधान चलता था, अभी एक झंडा एक विधान चल रहा है। और बहुत सा रोड का काम हुआ है, पानी का काम हुआ है, फ्री चावल वगैरह मिलता है। अभी लेटरिन बनाया गया, घर पक्का मकान सबका बन रहा है। इस तरह का बहुत सारे अच्छे काम किए हैं मोदी जी ने, इसीलिए उनको मैं धन्यवाद देता हूँ। और पंडित दीनदयाल उपाध्याय को बीरमित्रपुर 1967 में लाया था मैं। उस समय मैं संघ का कार्यक्रम लिया था, तो उसमें एक गीत मैं गाया था उनके सामने, उनको बहुत पसंद आया था। उस गीत को मैं 4 पंक्ति में सुनाना चाहता हूँ। जगाया तुमको कितनी बार, तुमको कितनी बार, जगाया तुमको कितनी बार, वेदों का देश यही है, गीता का उपदेश ही है, अर्जुन का संदेश ही है। चलते नहीं क्यों आज कृष्ण की शिक्षा के अनुसार, जगाया तुमको कितनी बार। राज बुद्ध ने छोड़ दिया था, घर से नाता तोड़ लिया था, स्नेह योग से जोड़ लिया था। चलते नहीं क्यों आज बुद्ध के शिक्षा के अनुसार, जगाया तुमको कितनी बार। 80 घाव लगे थे तन में, फिर भी व्यथा नहीं थी मन में। पानीपत के घोर समर में उस बंदा ने मचा दिया था रण में हाहाकार, जगाया तुमको कितनी बार। राणा के भाले की जौहर, लक्ष्मी की तलवार की जौहर, गुरु बच्चों के साहस की जौहर, वीर शिवा के चतुराई से लेते क्यों नहीं ज्ञान, जगाया तुमको कितनी बार, तुमको कितनी बार, जगाया तुमको कितनी बार।
ଆମର ମୋଦି ସରକାର ପୂର୍ବରୁ ଆମର ଦେଶର, ଆମର ସମାଜର ଯାହା ଅସୁବିଧା ଥିଲା, ତାହା ମୁଁ ଗୋଟିଏ ଗୀତ ଆକାରରେ ଗାଇବାକୁ ଯାଉଛି। ହାୟରେ ହାୟରେ ଦେ ହାତୀରେ ଗାମେ ଦୁଃଖ ଭାରି, ते हाया है गरीबेला चारी दे हाथीरे गामे दुख भारी। कहाँ पाबे पाका घर सड़का में कादो कीचड़ चल के ना कोई पारी। अरे पिछरी गिरत नर नारी दे हाथीरे गामे दुख भारी। अरे पिछरी गिरत नर नारी दे हाथीरे गामे दुख भारी। घिवा मुंगा दाइल भात कालो आबी यारी रे सागनी पात तरकारी। अरे फिर में भाई चाउर तमी लथे दे हाथीरे गामे दुख भारी। एसबु गुड़ाक परिवर्तन ହେଇଗଲା। ଯାହା କହିଲି ସେ ଅସୁବିଧା ବର୍ତ୍ତମାନ ନାହିଁ। ଆମର ଗାଁ ଗହଳରେ ପକ୍କା ଘର, ପକ୍କା ସଡ଼କ ସବୁ ହେଇଯାଇଛି। ସରକାରୀ ସ୍କୁଲ ଆଉ ହସ୍ପିଟାଲ ସବୁ ତିଆରି ହୋଇଛି। ଆଉ ଲୋକମାନେ ଖାଇବାକୁ ପାଉନଥିଲେ, ସେମାନଙ୍କୁ ରାସନ ପାଣି ମଧ୍ୟ ସୁବିଧାରେ ଦିଆଯାଉଛି। ଯାହା ହେଉ, ଲୋକମାନେ ଆମ ସରକାର ଦ୍ୱାରା ବହୁତ ଉପକୃତ ହେଉଛନ୍ତି। ଆମେ ଏଇ କଥା ଗାଁ ଭାଇମାନଙ୍କୁ ସମସ୍ତଙ୍କୁ, ଚାଷୀ ମୂଲିଆ ସମସ୍ତଙ୍କୁ ଯାଇକରି ଏଇ କଥା ବୁଝେଇବା ଆଉ ତାଙ୍କୁ ଆମ ସରକାରର କାର୍ଯ୍ୟକାଳ କାର୍ଯ୍ୟ ପାଇଁ ଆହୁରି ଆଗକୁ ପ୍ରସ୍ତୁତ କରିବା।
ଆମର ମୋଦିଜୀ ଆସିଲା ପରେ ପରେ ନିଶ୍ଚିନ୍ତ ଆମର ଦେଶରେ ଗୋଟେ ପ୍ରକାର ଶାନ୍ତି ପ୍ରତିଷ୍ଠା ହେଇଛି। ଆଗରୁ ଯେମିତି ଘରୁ ବାହାରି ପାରୁନଥିଲେ ଝିଅ ପିଲା କିମ୍ବା ଆତଙ୍କବାଦୀ ଯେଉଁ ସମସ୍ୟା ଥିଲା, ସେଗୁଡ଼ାକ ସବୁ ଦୂର ହେଇଛି। ରୋଡ଼ ରାସ୍ତା ସବୁକିଛିର ଉନ୍ନତି ହେଇଛି। ତ ତା ବୋଲିକରି ଯାହା ହଉ ବିଜେପି ସରକାର ଆସୁ ଆଉ ବାରମ୍ବାର ଆସୁ। ଆଉ ଗୋଟେ ଗୀତ ବି ମୁଁ ଯୋଡ଼ିକି ରଖିଛି, ସେ ଗୀତ ବି ମୁଁ ଗାଇବା ପାଇଁ ଚାହେଁ। କମଲ ଫୁଲେ ଭୋଟ ଦେଇ ମୋଦିକେ ଜିତୱାଉ, मोदी के जितवाए के देश के बचाऊ। मोदी है कै एके मातर देश के बचैया, विरोधी मन है कै भैया देश के बेचैया, विरोधी मन है कै भैया देश के लूटैया। बोले भारत माता की।